ଜୟ ସିୟାରାମ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଏକ ଶକ୍ତି। ଆଜି ଆମେ ଆଲୋଚନା କରିବା ଯେ ଜପ ବା ମନ୍ତ୍ର ଜପ ଆମର ମନ ଓ ମସ୍ତିଷ୍କ ଉପରେ କିପରି ପ୍ରଭାବ ପକାଏ। ଜପ ଆମର ମନ ଓ ମସ୍ତିଷ୍କ ଉପରେ କିପରି ପ୍ରଭାବ ପକାଏ ଜାଣିଛନ୍ତି? ହଁ, ଲିମିଟଲେସ୍ ବ୍ରେନ୍ ଲ୍ୟାବରେ ଏପରି ଅନେକ ବିଷୟର ପରୀକ୍ଷା ଏବଂ ଗଭୀର ବୈଜ୍ଞାନିକ ଗବେଷଣା କରିଛନ୍ତି। ଖୁବ୍ ଶୀଘ୍ର ଏହି ଗବେଷଣାର ବିଭିନ୍ନ ପ୍ରୋଟୋକଲ୍ ଏବଂ ଟେକ୍ନିକ୍ ମାନଙ୍କୁ ହିଲିଂ ମାଧ୍ୟମରେ ଆପଣଙ୍କ ପାଖକୁ ନେଇ ଆସିବା ପାଇଁକି ବହୁତ ସାରା ଭିଡ଼ିଓ ମଧ୍ୟ ବନାଯାଉଛି ୟୁଟ୍ୟୁବରେ। ଆପଣ କମେଣ୍ଟରେ ମଧ୍ୟ ଲେଖନ୍ତୁ, ଆମେ ମନ୍ତ୍ରକୁ ଉଚ୍ଚ ସ୍ୱରରେ ଜପ କରିବା ଉଚିତ ନା ମନ ମଧ୍ୟରେ? କେଉଁ ପ୍ରକାର ଜପ ଆପଣଙ୍କ ପାଇଁକି ଲାଭଦାୟକ? ଦେଖନ୍ତୁ, କେତେ ପ୍ରକାରର ନାମ ଜପ ଅଛି, ମନ୍ତ୍ର ଜପ ଅଛି, ଯେମିତିକି ଓମ୍ ନମଃ ଶିବାୟ, ଓମ୍ ମନ୍ତ୍ର। ଯଦି ଯେଉଁମାନେ ମୁସଲିମ ହେଇଥାନ୍ତି ସେମାନଙ୍କର ଆଲ୍ଲାହୁ ଆକବର, ଏମିତି ବହୁତ ପ୍ରକାର ମନ୍ତ୍ର ଅଛି। ଓମ୍ ରାମ ରାମାୟ ନମଃ, କୃଷ୍ଣାୟ ବାସୁଦେବାୟଙ୍କର ମନ୍ତ୍ର ଅଛି, ଶ୍ରୀକୃଷ୍ଣଙ୍କର ମନ୍ତ୍ର ଅଛି, ଏମିତି ବହୁତ ମନ୍ତ୍ର ଅଛି। ବିଭିନ୍ନ ନାମ ଓ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରାଯାଏ କାହିଁକି? ଏହି ବାରମ୍ବାର ବା ପୁନରାବୃତ୍ତି ବା ରିପିଟିସନ୍ ଆମର ମସ୍ତିଷ୍କ ଉପରେ କିପରି ପ୍ରଭାବ ପକାଏ ତାହା ନେଇ ଅନେକ ଗବେଷଣା ପତ୍ର ଅଧ୍ୟୟନ କରିଛନ୍ତି। ମୁଁ ନିଜେ ମଧ୍ୟ ଲକ୍ଷ ଲକ୍ଷ ଥର ଜପ କରିଛି। ଛୋଟବେଳେ ମୁଁ ବହୁତ ଥର ସଂକଳ୍ପ କରିଥିଲି, ଏତେ ଲକ୍ଷ କିମ୍ବା ଏତିକି ହଜାର ଜପ କରିବି। ଯେତେବେଳେ ଆମେ କୌଣସି ମନ୍ତ୍ର କିମ୍ବା ନାମକୁ ଉଚ୍ଚ ସ୍ୱରରେ ବାରମ୍ବାର ଉଚ୍ଚାରଣ କରୁ, ସେତେବେଳେ ଏକ ବିଶେଷ କମ୍ପନ ବା ଫ୍ରିକ୍ୱେନ୍ସି ସୃଷ୍ଟି ହୁଏ। ଏହା ଫଳରେ ମସ୍ତିଷ୍କରେ କର୍ଟିସଲ ମାନେ ଷ୍ଟ୍ରେସ୍ ହରମୋନର ପରିମାଣ କମିଯାଏ। ତାପରେ କ'ଣ ହୁଏ ନା ଭେଗସ୍ ନର୍ଭ ଅଧିକ ସକ୍ରିୟ ହୁଏ, ଯାହା ଶରୀରକୁ ଆରାମ, ଉପଚାର। ଅନେକ ଗବେଷଣାରେ ଦେଖାଯାଇଛି ଯେ ହିପୋକ୍ୟାମ୍ପସ୍, ଯାହା ସ୍ମୃତିଶକ୍ତି ସହ ଜଡ଼ିତ, ତାହାର ଆକାର ଓ କ୍ଷମତା ମଧ୍ୟ ବୃଦ୍ଧି ପାଏ। କିଛି ଗବେଷଣାରେ ଏହା ମଧ୍ୟ ପାଇଯାଇଛି ଯେ ନିୟମିତ ନାମ ଜପ ଦ୍ୱାରା ମସ୍ତିଷ୍କ ଅଧିକ ସଶକ୍ତ ହୁଏ। ପୁନରାବୃତ୍ତି ମନକୁ ବହୁତ ଶାନ୍ତ କରେ। ଏବେ ଆସନ୍ତୁ ଜାଣିବା ଜପ କେତେ ପ୍ରକାର। ଜପ ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଉଛି ବୈଖରୀ ଜପ ବା ଉଚ୍ଚ ସ୍ୱରରେ ଜପ କରିବାକୁ କୁହନ୍ତି ବୈଖରୀ ଜପ। ଆଉ ଗୋଟେ ହେଉଛି ମାନସିକ ଜପ, ମନ ମଧ୍ୟରେ ଜପ କରିବା। ଆଉ ଗୋଟେ ହେଉଛି ଉପାଂଶୁ ଜପ, ଧୀର କିମ୍ବା ଫୁସଫୁସ ସ୍ୱରରେ କେବଳ ଓଠଟି ଜଣାପଡ଼ୁଥିବ ଟିକେ ଜପ କଲା ଭଳିଆ, ସାଉଣ୍ଡ କିନ୍ତୁ ଶୁଣାଯାଉନଥିବ। ତିନି ପ୍ରକାର ଜପ ଅଛି। ଜପ ଓ ଶରୀର ମସ୍ତିଷ୍କର ସମନ୍ୱୟ କ'ଣ ଜାଣନ୍ତୁ। ଅନେକ ଅଧ୍ୟୟନରେ ଦେଖାଯାଇଛି ଯେ ଲୟବଦ୍ଧ ମନ୍ତ୍ର ଜପ ଆପଣଙ୍କର ଶ୍ୱାସ ପ୍ରଶ୍ୱାସ, ହୃଦସ୍ପନ୍ଦନ ଓ ମସ୍ତିଷ୍କ ମଧ୍ୟରେ ଭଲ ସମନ୍ୱୟ ସୃଷ୍ଟି କରେ। 2001 ମସିହାର ଏକ ଅଧ୍ୟୟନରେ ଦେଖାଯାଇଥିଲା ଯେ ଜପ ଶରୀରକୁ ଗଭୀର ଭାବରେ ଶାନ୍ତ କରେ। ଜପ ଆମର ଡିଫଲ୍ଟ ମୋଡ୍ ନେଟୱାର୍କ DMN, ଯାହା ସବୁବେଳେ କାଲି କ'ଣ ହେବ କିମ୍ବା ଗତକାଲି କ'ଣ ଘଟିଥିଲା ଭଳି ଚିନ୍ତାରେ ବ୍ୟସ୍ତ ଥାଏ, ତାହାକୁ ଶାନ୍ତ କରିଦିଏ। ଯେଉଁମାନେ ନିୟମିତ ଜପ କରନ୍ତି ସେମାନଙ୍କର ଚିନ୍ତା ଅଧିକ ସୃଷ୍ଟି ହୁଏ, ସୃଜନଶୀଳ ଧାରଣା ବଢ଼େ, କାର୍ଯ୍ୟ କ୍ଷମତା ବୃଦ୍ଧି ପାଏ, ଚିନ୍ତା କମିଯାଏ, ଆଞ୍ଜାଇଟି ଯେଉଁ ଥାଏ ସେଟା କମିଯାଏ। ଗବେଷଣାରେ ଏହା ମଧ୍ୟ ଦେଖାଯାଇଛି ଯେ ଜପ ନ୍ୟୁରୋପ୍ଲାଷ୍ଟିସିଟି ଓ ନ୍ୟୁରୋଜେନେସିସ୍ ଅର୍ଥାତ୍ ନୂଆ ମସ୍ତିଷ୍କ କୋଷ ଗଠନରେ ସାହାଯ୍ୟ କରିପାରେ। ହେବିଆନ ସିଦ୍ଧାନ୍ତ ବା ହେବିଆନ ପ୍ରିନ୍ସିପୁଲ ଅନୁଯାୟୀ ଯେଉଁ ନ୍ୟୁରନ୍ ଗୁଡ଼ିକ ସହିତ ମାନେ ଯେଉଁ ନ୍ୟୁରନ୍ ଗୁଡ଼ିକ ସହିତ ସହିତ ସକ୍ରିୟ ହୁଅନ୍ତି, ସେମାନେ ପରସ୍ପର ଅଧିକ ମଜବୁତ ଭାବେ ଯୋଡ଼ିଯାଆନ୍ତି। ଜପ ମସ୍ତିଷ୍କ କୋଷ ଗୁଡ଼ିକୁ ଅଧିକ ସମନ୍ୱୟ ଓ ସକ୍ରିୟ କରିପାରେ। ଯେମିତିକି ଓମ୍ ଓ କୃଷ୍ଣ ଜପର ପ୍ରଭାବ।
2011 ମସିହାରେ କିଛି ଅଧ୍ୟୟନରେ ଦେଖାଯାଇଛି ଯେ ଓମ୍ ଜପ ତୁରନ୍ତ ଭେଗସ୍ ନର୍ଭକୁ ପ୍ରଭାବିତ କରି ଶରୀରକୁ ଶାନ୍ତ କରିପାରେ। କିଛି ଅଧ୍ୟୟନରେ କୃଷ୍ଣ ଜପ ଦ୍ୱାରା ପ୍ରି ଫ୍ରଣ୍ଟାଲ କର୍ଟେକ୍ସର କ୍ଷମତା ବୃଦ୍ଧି ପାଇବାର କଥା ମଧ୍ୟ ଉଲ୍ଲେଖ କରାଯାଇଛି। ମାଳା ଜପର କରିବା ସମୟରେ ତର୍ଜନୀ ଆଙ୍ଗୁଠିକୁ ବ୍ୟବହାର କରାଯାଏ ନାହିଁ। ଏଇ ଆଙ୍ଗୁଠିକୁ ବ୍ୟବହାର କରାଯାଏ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହାକୁ କ୍ରୋଧ ଏବଂ ଅଭିଯୋଗର ପ୍ରତୀକ ବୋଲି ମନାଯାଏ। ବୈଜ୍ଞାନିକ ଭାବରେ କୁହାଯାଏ ଯେ ମଧ୍ୟମା ଆଙ୍ଗୁଠିର ବ୍ୟବହାର ଶରୀରର ଶାନ୍ତିଦାୟକ କିମ୍ବା ମାନେ ଶାନ୍ତିଦାୟକ ପ୍ରକ୍ରିୟା ଓ ଭେଗସ୍ ନର୍ଭକୁ ଅଧିକ ସକ୍ରିୟ କରିପାରେ। ଜପର ମାନେ ପ୍ରଭାବ କ'ଣ ଜାଣନ୍ତୁ। ନିୟମିତ ଜପ କରିବାରୁ ମନକୁ ଏକ ସନ୍ଦେଶ ମିଳେ, ଏବେ ଅନ୍ୟ ସବୁ ଚିନ୍ତା ବନ୍ଦ କରି ଜପ ଉପରେ ଧ୍ୟାନ ଦେବାକୁ ହେବ। ଯେତେବେଳେ ମନ ଭ୍ରମିତ ହୁଏ, ଜପ ପୁଣି ତାକୁ ଏକାଗ୍ରତା ଓ ଧ୍ୟାନ ଦିଗକୁ ଫେରାଇ ଆଣେ। ମନେ ରଖନ୍ତୁ, ଯେକୌଣସି ନାମ ଜପ ହେଉ କିମ୍ବା ଯେକୌଣସି ମନ୍ତ୍ର ଜପ ହେଉ, ଆପଣ ନିୟମିତ ଜପ କରିବା ଦ୍ୱାରା ସେହି ମନ୍ତ୍ର ଆପଣଙ୍କର ପ୍ରତ୍ୟେକ ମନସ୍କାମନାକୁ ପୂର୍ଣ୍ଣ କରିବା ସହିତ ଆପଣଙ୍କ ଶରୀରକୁ ସର୍ବଦା ସୁସ୍ଥ ରଖେ, ଆପଣଙ୍କର ପୂର୍ବଜନ୍ମର କର୍ମଫଳକୁ କାଟେ ଏବଂ ଆପଣଙ୍କୁ ସବୁବେଳେ ଭଗବାନଙ୍କର ସ୍ମରଣ କରାଇ, ମାନେ ଘଣ୍ଟ ଘୋଡ଼ାଇକି ଭଗବାନ ଯେମିତି ରଖନ୍ତି, ଆପଣଙ୍କୁ ଫିଲ୍ ହୁଏ ଯେ ଆପଣଙ୍କ ଉପରେ ଆପଣଙ୍କର ଭଗବାନ ଅଛନ୍ତି, ଯିଏକି ଆପଣଙ୍କୁ ସବୁବେଳେ ପ୍ରୋଟେକ୍ଟ କରୁଛନ୍ତି। ମନ୍ତ୍ର ଜପର ପ୍ରଭାବ, ବୈଜ୍ଞାନିକ ପ୍ରଭାବ ତ ଆପଣ ବହୁତ କିଛି ଆପଣଙ୍କୁ କହିଲି, କିନ୍ତୁ ଆଧ୍ୟାତ୍ମିକ ପ୍ରଭାବ ବହୁତ ଅଧିକ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମନ୍ତ୍ର ନାମ ଜପ ସବୁବେଳେ ଆପଣଙ୍କୁ ବଞ୍ଚାଇବ ଏବଂ ଭଗବାନଙ୍କର ସ୍ମରଣ କରାଇବ। ଭଗବାନ ଯିଏକି ପରମପିତା ଆମକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତି। ଏଇ କଥାଟା ଆପଣଙ୍କ ମୁଣ୍ଡରେ ରହିବ। ତେଣୁ ଜୀବନରେ ସୁଖ ଆସୁ କି ଦୁଃଖ ଆସୁ, ମନ୍ତ୍ର ଜପ କରୁଥିବା ବ୍ୟକ୍ତି ସର୍ବଦା ଖୁସିରେ ରହିବ ଏବଂ ସୁଖରେ ରହିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖାହେବା ଆଗାମୀ ଭିଡ଼ିଓରେ। ଜୟ ସିୟାରାମ। ଧନ୍ୟବାଦ।